ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ବିଞ୍ଝାରପୁର ବ୍ଲକର ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ସମନ୍ୱୟ ସମିତିର ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ ଅବସରରେ ସଭାପତି ଓ ସମ୍ପାଦକ ନେତୃତ୍ୱରେ ଶିକ୍ଷକଙ୍କ ତରଫରୁ ବିଭିନ୍ନ ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ମୁଖ୍ୟ ଦାବି ଅନୁଦାନ ଉପରେ ଆଧାରିତ ସମସ୍ୟା ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣି ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ ବୋଲି ସେମାନଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ। ଯଥାସମ୍ଭବ ସମ୍ବଳିତ ଦାବିପତ୍ରର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ।
ମୁଁ ଆର୍ଯ୍ୟ ନାରାୟଣ ପଣ୍ଡା, ପ୍ରଧାନ ଶିକ୍ଷକ, ମୁରଲୀଧର ମେମୋରିଆଲ ଜିପି ହାଇସ୍କୁଲ, ଚିକଣା। ଆଉ ମୁଁ ଅଛି ଷ୍ଟେଟ୍ କାଉନସିଲ୍ ମେମ୍ବର। ଏବଂ ଆମର ଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା। ଏହା ବ୍ଲକ ଲେବୁଲରେ ଆରମ୍ଭ ହୋଇ ଜିଲ୍ଲାକୁ ଯିବ, ଜିଲ୍ଲାରୁ ଷ୍ଟେଟ୍କୁ ଯିବ। ଆଜି ଆମର ମାନ୍ୟବର ଆମର ଯିଏ ବିଡ଼ିଓ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଦେବୁ। ଆମର ଦାବି ସମୂହ ହେଲା, ପ୍ରଥମେ ଗ୍ରାଣ୍ଟେଡ଼ ପାଇନଥିବା ସ୍କୁଲମାନଙ୍କୁ ଗ୍ରାଣ୍ଟେଡ଼ ଦେବା ଏବଂ ଯେଉଁ ନୂତନ ଅନୁଦାନ ଶିକ୍ଷକମାନେ ଗ୍ରାଣ୍ଟେଡ଼ ପାଉଛନ୍ତି, ସେମାନେ ଅବସର ପରେ ଗୋଟେ ହେଲେ ପଇସା ପାଉନାହାନ୍ତି, ସେମାନଙ୍କୁ ପେନସନ୍ ଦେବା ଏବଂ ସର୍ଭିସ୍ ସିକ୍ୟୁରିଟି ଦେବା ଆଜିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଶିକ୍ଷା ବ୍ୟବସ୍ଥା ଉପରେ କହିବେ।
ଶିକ୍ଷା ବ୍ୟବସ୍ଥା ତ ଆମେ ଭାବୁଛୁ ପ୍ରାୟ ଭୁଷୁଡ଼ି ପଡ଼ିଲାଣି, କାରଣ ବର୍ତ୍ତମାନ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ଅଛି, ସେଥିରେ ମାତ୍ରାଧିକ ଶିକ୍ଷକମାନଙ୍କର ଭ୍ୟାକେନ୍ସି ହେବା ଫଳରେ ପାଠପଢ଼ା ପୁରା ବ୍ୟାହତ ହେଇଛି। ପିଲାମାନେ ବୁଲୁଛନ୍ତି, ପାଠପଢ଼ା ହେଇପାରୁନାହିଁ। ଆଉ ଗେଷ୍ଟ ଶିକ୍ଷକ ବି ନିଯୁକ୍ତି ନ ହେବା ଫଳରେ ବର୍ତ୍ତମାନ ବହୁ ଶିକ୍ଷକ ପଦବୀ ଫାଙ୍କା ରହିବା ପରେ ବର୍ତ୍ତମାନ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେବା ଷ୍ଟେଜକୁ ପଳେଇଲାଣି। ଗୋଟେ ଗୋଟେ ଅନୁଷ୍ଠାନରେ ଗୋଟିଏ ଦୁଇ ଜଣ ଶିକ୍ଷକରେ ଚାଲିଛି। ପିଲା ସଂଖ୍ୟା ତୁଳନାରେ ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ମେନଲି ବିଞ୍ଝାରପୁର।
ସନ୍ତୋଷ କୁମାର ମିଶ୍ର, ବିଞ୍ଝାରପୁର ବ୍ଲକ ଓସ୍ତା ସେକ୍ରେଟାରୀ। ଆମେ ଆମ ବ୍ଲକ ନୁହେଁ, ଆଜି ସାରା ରାଜ୍ୟର ସମସ୍ତ ବ୍ଲକରେ ଆନ୍ଦୋଳନ ଚାଲିଛି। ଶିକ୍ଷକ ସମାଜ ଆଜି ଅବହେଳିତ ଓଡ଼ିଶାରେ, ଆଉ ଶିକ୍ଷାର ବଜେଟ୍ କମିଛି। ଶିକ୍ଷାର ଯେତିକି ସ୍ୱାଧୀନତା ପାଇବା କଥା ଛାତ୍ରଛାତ୍ରୀମାନେ ପାଇପାରୁନାହାନ୍ତି। ସରକାରଙ୍କର ଯେଉଁ ପାତର ଅନ୍ତର ନୀତି, ସବୁ ଶିକ୍ଷକମାନେ ପେନସନ୍ ପାଉନାହାନ୍ତି। ସରକାରୀ ସ୍କୁଲର ଶିକ୍ଷକ ପେନସନ୍ ପାଉଥିଲା ବେଳେ ନ୍ୟୁ ଏଡେଡ଼ ସ୍କୁଲର ଶିକ୍ଷକମାନେ ପେନସନ୍ ପାଇପାରୁନାହାନ୍ତି, ଯେଉଁଟାକି ଗୋଟେ ମୁଖ୍ୟ ସମସ୍ୟା। ରିଟାୟାରମେଣ୍ଟ ପରେ ସେମାନେ ଖାଲି ହାତରେ ଯାଉଛନ୍ତି। ଏଥିପାଇଁ ଆଜି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଆଉ ଏ ଅବସ୍ଥା ଅଲଗା କୌଣସି ରାଜ୍ୟରେ ନାହିଁ। ଆମେ ଭାବିଥିଲୁ ଡବଲ ଇଞ୍ଜିନ୍ ସରକାର ଆସିଲା, ଏ ସମସ୍ୟା ସୁଧୁରିଯିବ, ଶିକ୍ଷକମାନେ ତାଙ୍କର ହକ୍ ପାଇବେ, ରିଟାୟାରମେଣ୍ଟ ପରେ ଆଟଲିଷ୍ଟ ଔଷଧ ଖାଇବା ପାଇଁ କିଛି ପଇସା ପାଇବେ। କିନ୍ତୁ ଏ ପେନସନ୍ ପାଇଁ ସୁପ୍ରିମକୋର୍ଟ ଆମ ସପକ୍ଷରେ ଦେଲା ପରେ, ହାଇକୋର୍ଟ ଆମ ସପକ୍ଷରେ ଦେଲା ପରେ ବି ବର୍ତ୍ତମାନର ରାଜ୍ୟ ସରକାର ଏ ବାବଦରେ ପୁରା ଯେମିତି ନ ଜାଣିଲା ଭଳିଆ ବ୍ୟବସ୍ଥା କରୁଛନ୍ତି। ଯଦି ଶିକ୍ଷକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖର କଥା। ଆଉ ଗୋଟେ କଥା ହେଲା ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ତାରତମ୍ୟ ବି ରଖିଛନ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଉଥିଲା ବେଳେ ନ୍ୟୁ ଏଡେଡ଼ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବି ସ୍କଲାରସିପ୍ ପାଇପାରୁନାହାନ୍ତି। ତେଣୁ ଏଇଟା ବହୁତ ଦୁଃଖର କଥା, ଯେଉଁଥିପାଇଁ କି ଆଜି ଏହି ଆନ୍ଦୋଳନରେ ସାରା ରାଜ୍ୟରେ ବହୁତ ଛାତ୍ରଛାତ୍ରୀ, ଅଭିଭାବକ ଆଉ କମିଟି, SMC, sarpanch, ସମିତି ସଭ୍ୟ ଏବଂ ଗ୍ରାମବାସୀ ଏବଂ ଆମ ସ୍କୁଲ,କଲେଜ, ମାଦ୍ରାସା, ସାଂସ୍କ୍ରିଟ ଟୋଲ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଯେ ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଯେ ଯେତେ ଶୀଘ୍ର ଶିକ୍ଷକମାନଙ୍କ ସମସ୍ୟା ସମାଧାନ କର, ଆଉ ଶିକ୍ଷା ବଜେଟ୍ ବୃଦ୍ଧି କର, ଆଉ ଛାତ୍ରଛାତ୍ରୀଙ୍କୁ ସବୁ ସମାନ ସୁବିଧା ଦିଆଯାଉ, ଶିକ୍ଷକମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ଏହି ବ୍ୟବସ୍ଥା ପାଇଁ ଆଜି ସାରା ରାଜ୍ୟରେ ଆନ୍ଦୋଳନ ତେଜିଛି।
ରୋକିବାକୁ ଚାହିଁବ ଆପଣଙ୍କୁ। ଶିକ୍ଷା ବ୍ୟବସ୍ଥାକୁ ଅଧପତନ ଯେଉଁ ସିଷ୍ଟମ୍ ଯେଉଁ ଅଛି, ଶିକ୍ଷାର ଯେଉଁ ଉନ୍ନତି ପରିବର୍ତ୍ତେ ଅଧପତନ କରାଯାଉଛି, ତାର ଗୂଢ଼ ରହସ୍ୟ କ'ଣ ଥାଇପାରେ?
ଏ ବାବଦରେ ତ ବହୁତ ବିଚାର ଶକ୍ତି ବିଚାରଶୀଳ ଲୋକ କହିବେ, କିନ୍ତୁ ପ୍ରକୃତରେ ଯେତେବେଳେ ଶିକ୍ଷା ବଜେଟ୍ ଆଗରୁ ବଢ଼ୁଥିଲା, ଯେଉଁଟାକି ମାନବ ସମ୍ବଳ ବୃଦ୍ଧି ହେଉଥିଲା ଏବଂ ରାଜ୍ୟର ବିକାଶ ପଥରେ ଅଗ୍ରଗତି କରିଚାଲିଥିଲା, କିନ୍ତୁ ଯେବେଠୁ ଶିକ୍ଷା ବଜେଟ୍ କମିଲା, ସେଠୁ ଶିକ୍ଷାର ଅଧପତନ ଷ୍ଟାର୍ଟ ହେଲା ଏବଂ ଯେଉଁଠିକି ଆଉ ମାନବ ସମ୍ବଳ ଦୁର୍ବଳ ହେଲେ ଆଉ ଆଜିକା ଡେଟ୍ରେ ଶିକ୍ଷିତ ସମାଜ ବାହାରିବା ମୁସ୍କିଲ। ଛାତ୍ରଛାତ୍ରୀ ମାନେ ବହୁତ ଅବହେଳିତ ରହୁଛନ୍ତି, ପାଠପଢ଼ାରୁ ବହୁତ ବଞ୍ଚିତ ହେଉଛନ୍ତି। ଖାଲି ଗୋଟେ ଡିଣ୍ଡିମ ପିଟିଲେ ହେବନି ଯେ କେଜିରୁ ପିଜି ଫ୍ରି କରିଦେଲେ ହେବନି। ତ କେଜିରୁ ପିଜି କେମିତି ଶିକ୍ଷକ ମାନେ ସମାନ କାମକୁ ସମାନ ଦରମା ପାଇବେ ଏବଂ ତାଙ୍କର ଅବସର ପରେ ଯେ 35 ବର୍ଷ, 40 ବର୍ଷ, 30 ବର୍ଷ ପଳେଇଲା ମାଗଣାରେ ଖଟିକି, 10 ବର୍ଷ ମାତ୍ର ଦରମା ପାଇଛନ୍ତି, ତାପରେ ପୁଣି ମାଗଣାରେ ଜୀବନ କାଟୁଛନ୍ତି।
ରୋକିବାକୁ ଚାହିଁବ, ଏହା ଷଡ଼ଯନ୍ତ୍ର ନା ଅନ୍ୟ କିଛି ହେଇପାରେ?
ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଏ ବାବଦରେ ବିଚାର କରାଯାଇ ଯଥାଶୀଘ୍ର ଯେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରନ୍ତୁ। ବିନା ସର୍ତ୍ତରେ ସବୁ ଶିକ୍ଷକମାନଙ୍କୁ ସମାନ କାମକୁ ସମାନ ଦରମା ଆଉ ପେନସନ୍ ବ୍ୟବସ୍ଥା କରାଯାଉ।
ପରିଚୟ ଦେବେ।
ମୁଁ ଜଗନ୍ନାଥ ବେହେରା, ଏସି ସରକାରୀ ଉଚ୍ଚ ବିଦ୍ୟାଳୟ, କପିଳାସ।
କ'ଣ ମେସେଜ ଦେବେ?
ମୁଁ ସରକାରଙ୍କୁ ଏତିକି ମେସେଜ ଦେଉଛି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ବହୁତ ଦିନ ଧରି, ଦୀର୍ଘ ଦିନ ହେଲାଣି ସେମାନେ ବିନା ବେତନରେ କାମ କରନ୍ତି। ତାପରେ ମଧ୍ୟ ସରକାର ପୂର୍ଣ୍ଣ ଅନୁଦାନ ନ ଦେଇକି ତାଙ୍କୁ ତାଙ୍କର ସମ୍ପୂର୍ଣ୍ଣ ପ୍ରାପ୍ତିରୁ ବଞ୍ଚିତ ରଖିଛି ଏବଂ ତଥାପି ମଧ୍ୟ।
ଯେଉଁ ଆମର ଓଲ୍ଡ ପୁରୁଣା ପେନସନ୍ ଏବଂ ନୂତନ ଯେଉଁ ସରକାରୀ ଆମେ ଯେଉଁ ସବୁ କଣ୍ଟ୍ରାକ୍ଚୁଆଲରୁ ପରମାନେଣ୍ଟ ହେଇଛୁ, 6 ବର୍ଷର ଅବଧିକୁ ପୂର୍ଣ୍ଣ ଯୋଗ କରିବା ଏବଂ ଆମର ଯେଉଁ ଭବିଷ୍ୟତ ପାଇଁ ଯେଉଁ ଓଲ୍ଡ ପେନସନ୍ ଲାଗୁ କରିବା ପାଇଁ ଏହା ଆମର ଦାବି ସରକାରଙ୍କ ପାଖରେ ରହିବା ଉଚିତ। ଆଉ ସରକାର ମଧ୍ୟ ଆମ ଦାବିଟାକୁ ଯେତେ ଶୀଘ୍ର ଏହାକୁ ମାନି ନେବା ଉଚିତ, କାହିଁକିନା ବର୍ତ୍ତମାନ ସମସ୍ତ ସରକାରୀ ଅନୁଷ୍ଠାନ ମାନଙ୍କରେ ଅଲରେଡ଼ି ସମସ୍ତଙ୍କୁ ଦିଆସରିଛି, କେବଳ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସେଥିରୁ ବଞ୍ଚିତ ଆମେ ଅଛୁ।
ଏସବୁ ସମସ୍ୟା ଆମର ଯେଉଁ ଆପଣ ଫ୍ୟୁଚରଟା ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର କ'ଣ ହେଇପାରେ ଆଗାମୀ ବର୍ଷ?
ଦେଖନ୍ତୁ, ଆ ହେବା ଦ୍ୱାରା ଶିକ୍ଷକମାନଙ୍କର ମନୋବୃତ୍ତିଟା ଆସ୍ତେ ଆସ୍ତେ ପାଠପଢ଼ା ଠାରୁ ଦୂରେଇ ଯାଉଛି, କାହିଁକିନା ଯେତେବେଳେ ଜଣେ ପେଟ ପାଟଣା ପାଇଁ କାମ କରୁଛି, ସିଏ ପଇସା ପାଉନି, ତେଣୁ ସବୁବେଳେ ତାର ପରିବାର ପାଇଁ ତାର ଚିନ୍ତା ରହିବ। ଆଉ ପାଠ ପଢ଼ିବା ପାଇଁ ଗୋଟେ ସୁସ୍ଥ ମନ ଭାବର ଦରକାର। ତେଣୁ ସେଇ ସୁସ୍ଥ ମନ ଆଣିବା ପାଇଁ ଆମର ଯଦି ପୂର୍ଣ୍ଣ ପ୍ରାପ୍ତ ଆମେ ହେଇଯାଆନ୍ତି, ପଇସା ଆମର ଯେଉଁ ପ୍ରାପ୍ୟ ଦରମା ଆମେ ପାଇଯାଉଁ, ତେଣୁ ଜଣ ଶିକ୍ଷକର ନିଶ୍ଚିତ ଭାବେ ତାର ମନୋବୃତ୍ତିଟା ପରିବର୍ତ୍ତନ ହେବ ଏବଂ ଶିକ୍ଷା ବ୍ୟବସ୍ଥାଟାକୁ ଆଗାମୀ ଦିନ ପାଇଁ ସୁଦୃଢ଼ ହେବ।
ସାର୍, ମନୁଷ୍ୟପୁତ୍ର ଅଛି ସେ ଢୋଲ ଗବାର ନାଗୀ ଶୂଦ୍ର, ଏଇ ହେଉଛି ତର୍ଣ୍ଣେକା ଅଧିକାରୀ ବା ସହଜେ ଯେଉଁ ଅଧିକାରରୁ ମାନେ ବଞ୍ଚିତ ହେବେ ଶିକ୍ଷା ବ୍ୟବସ୍ଥା ଯଦି ବିପର୍ଯ୍ୟସ୍ତ ହେଲା, ତାରି ଉପରେ କ'ଣ କହିବେ?
ନାଇଁ, ଠିକ୍ କଥା କହିଛନ୍ତି। ଆଉ ଶିକ୍ଷା ଆମର ମୁଖ୍ୟ ହେଉଛି ବର୍ତ୍ତମାନ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯାହା ବି ହଉ ଜାଣିଛନ୍ତି ଆପଣମାନେ, ଶିକ୍ଷାଟା ବର୍ତ୍ତମାନ ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ତେଣୁ ଏ ଶିକ୍ଷାର ବିପର୍ଯ୍ୟସ୍ତ ମୁଖରୁ ରୋକିବା ଦୂରେଇବା ପାଇଁ ହେଲେ ସରକାର ଆ ଉପରେ ପୁରା ପଦକ୍ଷେପ ନେବା ଉଚିତ ଏବଂ ନୂତନ ପଦକ୍ଷେପ ନେଇକି ବର୍ତ୍ତମାନ ଶିକ୍ଷାଟାକୁ ଆଗାମୀ ଦିନ ପାଇଁ ସଜାଡ଼ିଲେ ଆମ ପିଲାମାନେ, ଆଗାମୀ ପିଢ଼ିର ଯେଉଁ ପିଲାମାନେ ଆସିବେ, ସେମାନେ ଭଲ ଶିକ୍ଷିତ ଏଜୁକେଟେଡ଼ ହେଇକି ବାହାରିବେ ଆଉ ନିଜେ ମଧ୍ୟ ସ୍ୱୟଂ ମାନେ ସ୍ୱାବଲମ୍ବୀ ହେଇକି ବାହାରିବେ ଆଉ ଦେଶ ମଧ୍ୟ ଅଗ୍ରଗତି ହେବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।